ହେ ପରମେଷ୍ଠି, ଯଦି ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ, ତେବେ ଦିଅନ୍ତୁ ଏହି ବର। ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନାଗ, ସୁର ମଧ୍ୟେ ନ ହେବ ମୋ ମୃତ୍ୟୁ।
କିନ୍ତୁ ରଖିଥିବୁ ମନେ, Sita ହରଣେ ନର ବାନର ଯୁଦ୍ଧେ ହେବ ତୋର ମୃତ୍ୟୁ। ଧନ୍ୟବାଦ ବତ୍ସ। ଦିଅ ଅଚିନ୍ତା କର ପ୍ରବେଶ ଦ୍ୱାର। Brahma, Vishnu, ମହେଶ୍ୱରଙ୍କୁ ମଧ୍ୟ ରହିଅଛି ଚିନ୍ତା। ଚିନ୍ତା ଶୂନ୍ୟ ହୋଇ କେହି ନାହିଁ ଏ ଭୂମଣ୍ଡଳରେ। ଅଚିନ୍ତା ବର ଯଦି ତୋର ଏତେ କାମ୍ୟ, ତେବେ ମୋର ବାକ୍ୟେ ଚିର ନିଦ୍ରା ପ୍ରାପ୍ତ ହେଉ ତୋତେ।
Brahmadev, ଏ ଆପଣ କଣ କଲେ Brahmadev? ମହାବଳୀ ଭାଇ ମୋର ଅଟେ Kumbhakarna, ତା ପାଇଁ ଏ ବର ହେବ ଅଭିଶାପ। ତେଣୁ ଦିଅନ୍ତୁ ଅନ୍ୟ ବର।
6 ମାସ Kumbhakarna ହବ ନିଦ୍ରାଶାୟୀ। 6 ମାସ ଏକ ଦିନେ ଉଠିବ ନିଦ୍ରାରୁ। କିନ୍ତୁ ସାବଧାନ, ଅସମୟରେ ହେଲେ ନିଦ୍ରା ଭଙ୍ଗ, Kumbhakarna ହୋଇବ ବିନାଶ। ତୁହି ହେବ ପରମାଗବତ୍ସ।
ତପସ୍ୟା। Kumbhakarna, Vibhishan, ଚାଲ ସର୍ବେ ଜନନୀଙ୍କ ପାଖେ। ବୀରଭଦ୍ର ବସୁନ୍ଧରା ତଳେ ହେଉ ଅବା କଳେ ହେଉ, ସ୍ୱର୍ଗର ସ୍ୱର୍ଣ୍ଣ ସିଂହାସନରେ ଉପବେଶନ କରିବ ଏ Dashanan Ravan. କିନ୍ତୁ ଲୋକପତି Brahma କଣ କହିଗଲେ? Sita ହରଣେ ନର ବାନର ଯୁଦ୍ଧେ ହେବ ମୋର ମୃତ୍ୟୁ। Sita ହରଣେ ନର ବାନର ଯୁଦ୍ଧେ ହେବ ମୋର ମୃତ୍ୟୁ। Sita ହରଣେ ହେବ ନାହିଁ ମୃତ୍ୟୁ, ହେବ Ravan ନିର୍ବାଣ। କିନ୍ତୁ ନରବାନର ଯଦି କରିବେ ମୋ ସଂଗ୍ରାମ, ତେବେ ଅଗ୍ନିରେ ମୁଁ ସେମାନଙ୍କୁ କରିବି ଭକ୍ଷଣ। ଯଦି ସ୍ୱୟଂ ଗୋଲକ Bihari Hari ନର ରୂପେ ହେବେ ଅବତୀର୍ଣ୍ଣ, ତେବେ Ravan ପଡ଼ିବ Ramayana.